ଆସନ୍ତା 30 ତାରିଖ ସୁଦ୍ଧା ନନ୍ଦନକାନନ ଖୋଲିବା ନେଇ ପୂର୍ବରୁ ସୂଚନା ଦିଆଯାଇଥିଲା। ନନ୍ଦନକାନନ କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଆସନ୍ତା 30 ତାରିଖରେ ନନ୍ଦନକାନନ ଖୋଲିପାରିବ ନାହିଁ। ଯେଉଁଭଳି ଭାବରେ ବାତ୍ୟା ଫୋନି ଆସିଲା ଏବଂ ଫୋନି ଚାଲିଯିବା ପରେ ଯାହା ସ୍ଥିତି ରହିଛି ନନ୍ଦନକାନନ, ଯଦି ସେ ଭିଜୁଆଲ ଉପରେ ନଜର ପକାଇବା, ଯେଉଁଭଳି ଭାବେ ଗଛଗୁଡ଼ିକ ଭାଙ୍ଗି ଯାଇଛି ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ମରାମତିକୁ ଜୋର ଦିଆଯାଇଛି, ମରାମତିକୁ ଯଥାଶୀଘ୍ର ଯେଉଁଭଳି ଭାବେ କରାଯିବ ତାପରେ କର୍ତ୍ତୃପକ୍ଷ ଜୋର ଦେଇଛନ୍ତି ଏବଂ ଅନେକ ପରିମାଣରେ ବଡ଼ ବଡ଼ ଗଛ ଯାହା ରହିଛି ସବୁ ଗଛ ପ୍ରାୟ ଉପୁଡ଼ି ପଡ଼ିଛି। ଅନ୍ୟପଟେ ଯେଉଁ ଗଛଗୁଡ଼ିକ ରହିଛି ସେଗୁଡ଼ିକ ପ୍ରାୟ ଥୁଣ୍ଟା ରହିଛି ଏବଂ ଯେଉଁ ଜୀବଜନ୍ତୁମାନେ ଅଛନ୍ତି, ପାଖାପାଖି 213ଟି ଏନକ୍ଲୋଜର ରହିଛି ଏବଂ ଏହି ଏନକ୍ଲୋଜରକୁ ମରାମତି ଜୋରସୋରରେ କରାଯାଉଛି। ଯେଉଁ ଜୀବଜନ୍ତୁମାନେ ଅଛନ୍ତି କେଉଁଭଳି ଭାବରେ ସେମାନେ ସୁରକ୍ଷିତ ରହିପାରିବେ ଏବଂ ସେମାନଙ୍କୁ ସୁରକ୍ଷିତ ରଖାଯାଇପାରିବ ତାପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ଏହାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 30 ତାରିଖରେ ଖୋଲିବାର ଥିଲା ନନ୍ଦନକାନନ, କିନ୍ତୁ 30 ତାରିଖ ଖୋଲିପାରିବ ନାହିଁ। ଯୁଦ୍ଧକାଳୀନ ଭିତ୍ତିରେ କାମ ଜାରି ରହିଛି। ପର୍ଯ୍ୟଟକଙ୍କ ପାଇଁ ଚିଡ଼ିଆଖାନା ଖୋଲିବାକୁ ଆହୁରି କିଛି ଦିନ ଲାଗିପାରେ ବୋଲି କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି। ବାତ୍ୟା ଫୋନିରେ ପୁରା ଛାରଖାର ହୋଇଯାଇଥିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ବିଶେଷ କରି ଏହି ପ୍ରାଣୀ ଉଦ୍ୟାନରେ ଶହ ଶହ ବଡ଼ ବଡ଼ ଗଛ ଯାହା ରହିଥିଲା ସବୁକିଛି ଉପୁଡ଼ି ପଡ଼ିଛି। ଏଠାରେ ଥିବା 213ଟି ଏନକ୍ଲୋଜର ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ନନ୍ଦନକାନନ ପକ୍ଷରୁ କରାଯାଇଥିବା ଆକଳନ ଅନୁସାରେ ଚିଡ଼ିଆଖାନାରେ ବାତ୍ୟାଜନିତ ମୋଟ କ୍ଷୟକ୍ଷତି 4.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରହୁଛି। ପ୍ରାଥମିକ ଭାବେ ଏପରି କିଛି ଆକଳନ କରାଯାଇଛି, ଯାହା ରହୁଛି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ଘଟିଛି ନନ୍ଦନକାନନରେ। ତେବେ ବାତ୍ୟା ପରେ ବର୍ତ୍ତମାନ ସମୟରେ ଧୀରେ ଧୀରେ ଅଣ୍ଟା ସଳଖୁଛି ନନ୍ଦନକାନନ। ଏବେ ଏଠାରେ ପୁନରୁଦ୍ଧାର କାମକୁ ଜୋରଦାର କରାଯାଇଛି। ଚାରିଆଡ଼େ ଉପୁଡ଼ି ପଡ଼ୁଥିବା ଗଛକୁ ହଟାଇ ରାସ୍ତାକୁ ସଫା କରାଯାଉଛି। ସେହିପରି ବିଭିନ୍ନ ଜୀବଜନ୍ତୁଙ୍କର ଖୁଆଡ଼ଗୁଡ଼ିକର ମରାମତି କାମ ମଧ୍ୟ ଜୋରସୋରରେ ଚାଲିଛି। ବାତ୍ୟାରେ ଏଠାରେ ଥିବା ଚାରିଟି ଯାକ ସଫାରିରେ ବ୍ୟାପକ କ୍ଷତି ଘଟିଛି। ଏସବୁର ମରାମତି ସହିତ ଏବେ ନନ୍ଦନକାନନକୁ ବିଜୁଳି ସଂଯୋଗ କରାଯାଇଥିବା ଅଧିକାରୀଙ୍କ ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି। ତେବେ ସବୁ ଖୁଆଡ଼ଗୁଡ଼ିକୁ, ଜଳ ଉତ୍ସଗୁଡ଼ିକୁ କିନ୍ତୁ ବିଜୁଳି ପହଞ୍ଚି ପାରିନାହିଁ। ପିସିସିଏଫ୍ ଏବଂ ଏବେ ଏହାର ପୁନରୁଦ୍ଧାର କାମର ଅନୁଧ୍ୟାନ କରୁଛନ୍ତି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ନନ୍ଦନକାନନ ଦୃଶ୍ୟ, କେଉଁଭଳି ଭାବରେ ସବୁଜିମା ଭରା ନନ୍ଦନକାନନ ବର୍ତ୍ତମାନ ସମୟରେ ସ୍ଥିତି ସାମ୍ନାକୁ ଆସୁଛି ଏବଂ ଯେଉଁ ସବୁଜିମା ଭରି ରହିଥିଲା ସେ ବଡ଼ ବଡ଼ ଗଛଗୁଡ଼ିକ ଉପୁଡ଼ି ପଡ଼ିଛି ଏବଂ ଯୁଦ୍ଧକାଳୀନ ଭିତରେ ମରାମତି କାର୍ଯ୍ୟ ଚାଲିଛି। ଯେଉଁଭଳି ଭାବେ ସୂଚନା ରହୁଥିଲା 30 ତାରିଖରେ ନନ୍ଦନକାନନ ଖୋଲିବ, କିନ୍ତୁ ଏହି ଡେଟ୍ ବର୍ତ୍ତମାନ ସମୟରେ 30 ନାହିଁ, ଆଗାମୀ ସମୟରେ ନନ୍ଦନକାନନ ଖୋଲିବ ଏବଂ ଏନେଇ ମଧ୍ୟ ସୂଚନା ଦିଆଯାଇଛି 30 ତାରିଖରେ ଖୋଲିପାରିବ ନାହିଁ ନନ୍ଦନକାନନ, ଯେହେତୁ ବ୍ୟାପକ ପରିମାଣରେ କ୍ଷୟକ୍ଷତି ଘଟିଛି। ଆସନ୍ତୁ ଶୁଣିନେବା ପ୍ରାଣୀ ଉଦ୍ୟାନର କର୍ତ୍ତୃପକ୍ଷ ଏନେଇ କ'ଣ କହୁଛନ୍ତି।
All the paths, all the enclosures have been completed and foot road, sanitation work, RO water, etc. We are trying to restore as quick as possible, but on 30th may not be opened. Still, our director reviewing each and every day and he is observing the progress of the work and accordingly decide whenever it will be opened. Till last, our principal chief conservator of forest and chief wildlife warden has come to this park and reviewed and asked for the immediately to complete those works for rest for opening the zoo. Till we requested them to give more 7 days to complete those things.
ଉଡ଼ିଯାଇଛି ନନ୍ଦନକାନନ ଚମକ। ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ସମୟରେ ନନ୍ଦନକାନନକୁ ମରାମତି କରାଯାଉଛି ଏବଂ ଯେଉଁଭଳି ଭାବେ ସୂଚନା ସାମ୍ନାକୁ ଆସୁଥିଲା 30 ତାରିଖରେ ନନ୍ଦନକାନନ ଖୋଲିବ, କିନ୍ତୁ ବର୍ତ୍ତମାନ ସମୟରେ ଏହି ତାରିଖକୁ ଘୁଞ୍ଚାଯାଇଛି 30 ତାରିଖ ସୁଦ୍ଧା। ଯେହେତୁ କାମ ସରିବ ନାହିଁ, ତେଣୁ 30 ତାରିଖ ସୁଦ୍ଧା ପର୍ଯ୍ୟଟକଙ୍କ ପାଇଁ ନନ୍ଦନକାନନ ଖୋଲିବ ନାହିଁ। ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ଜାରି ରହିଛି। ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଯଦି ଆଲୋଚନା କରିବା ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆମର ହସ୍ତଗତ ହୋଇଥିଲା, ପୂର୍ବରୁ ଯେଉଁ ସୂଚନା ହସ୍ତଗତ ହୋଇଥିଲା 30 ତାରିଖରେ ନନ୍ଦନକାନନ ଖୋଲିବ, କିନ୍ତୁ ଆଜି ଯେଉଁ ସୂଚନା ଆସିଛି 30ରେ ନନ୍ଦନକାନନ ଖୋଲିପାରିବ ନାହିଁ, ଯେହେତୁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ନନ୍ଦନକାନନ। ବାତ୍ୟା ଫୋନିରେ ବଡ଼ ବଡ଼ ଗଛ ଉପୁଡ଼ି ଯାଇଛି ଏବଂ ଏନକ୍ଲୋଜର ଗୁଡ଼ିକର ମଧ୍ୟ ମରାମତି ଜୋରସୋରରେ ଚାଲିଛି। ତେବେ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି କି କେବେ ନନ୍ଦନକାନନ ଖୋଲିବ, କେବେ ପର୍ଯ୍ୟଟକଙ୍କ ପାଇଁ ନନ୍ଦନକାନନ ଖୋଲିବ ଏବଂ ପର୍ଯ୍ୟଟକ ପଶୁପକ୍ଷୀଙ୍କର ଦେଖିବା ସହିତ ନନ୍ଦନକାନନ ମଜା ଉଠାଇ ପାରିବେ?
ନିଶ୍ଚିତ ଭାବେ ସବୁଠୁ ବଡ଼ କଥା ହେଉଛି କି ଯେଉଁଭଳି ଭାବେ ନନ୍ଦନକାନନ ସମସ୍ତଙ୍କୁ ଆକର୍ଷିତ କରୁଥିଲା ନିଜର ସୌନ୍ଦର୍ଯ୍ୟ ପାଇଁ, ଆଜି ସେ ସୌନ୍ଦର୍ଯ୍ୟ ନନ୍ଦନକାନନ ନାହିଁ, ତା ପୂର୍ବ ଚମକ ବି ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି କି ବାତ୍ୟା ଫୋନି ଏତେ ଦୂର ପ୍ରଭାବ ପଡ଼ିଛି ନନ୍ଦନକାନନ ଉପରେ କି ସବୁ ଯଦି କୁଆଡ଼ ଜନ୍ତୁମାନେ ଯେଉଁ ଖୁଆଡ଼ରେ ରହନ୍ତି ଏବଂ 213ଟି ଏନକ୍ଲୋଜର ଯେଉଁ ଥିଲା, ସବୁକିଛି ଭାଙ୍ଗିକି ଚୁରମାର ହେଇସାରିଛି। ଏବଂ ଯେହେତୁ ପଶୁପକ୍ଷୀମାନଙ୍କୁ ଗୁରୁତ୍ୱ, ପ୍ରାଥମିକ ଗୁରୁତ୍ୱ ଦିଆଯିବା ପାଇଁ ସରକାର କହିଥିଲେ, ତେଣୁ ସେଥିପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ନିଜ ମତ ବଦଳାଇଛନ୍ତି। ଏବଂ ଯେମିତି ପୂର୍ବରୁ ସେ କହୁଥିଲେ କି 30 ତାରିଖ ସୁଦ୍ଧା ଖୋଲିବ ନନ୍ଦନକାନନ, ଏବଂ ଗୋଟେ ଭଲ ଖୁସି ଖବର ଆସିଯାଇଥିଲା ପର୍ଯ୍ୟଟକମାନଙ୍କ ଗହଣରେ ବି। ସେମାନେ ଯେହେତୁ ଓଡ଼ିଶା ବାହାରୁ ପର୍ଯ୍ୟଟକମାନେ ଆସୁଥିଲେ, ବିଶେଷ କରି ଓଡ଼ିଶା ବାହାର ବେଙ୍ଗଲ ହଉ ଏବଂ ବିହାରରୁ ବେଶୀ ପର୍ଯ୍ୟଟକମାନେ ଆସନ୍ତି ଓଡ଼ିଶାକୁ ନନ୍ଦନକାନନ ବୁଲିବା ପାଇଁ, ସେମାନଙ୍କ ପାଇଁ ଗୋଟେ ଖୁସିର ମାହୋଲ ଥିଲା କି ପୁଣି ଥରେ ସେ ନନ୍ଦନକାନନ ଯିବେ ଏବଂ ପୁଣି ଅତି ନିକଟରୁ ପଶୁପକ୍ଷୀମାନଙ୍କୁ ଦେଖିପାରିବେ। କିନ୍ତୁ ଯେହେତୁ ରାଜ୍ୟ ସରକାରଙ୍କର ଗୋଟେ ସ୍ପଷ୍ଟୀକରଣ ଥିଲା କି ପ୍ରାଥମିକ ସ୍ତରରେ ପଶୁପକ୍ଷୀମାନଙ୍କୁ ଗୁରୁତ୍ୱ ଦିଆଯିବ, ସେମାନଙ୍କର ରହୁଥିବା ଏନକ୍ଲୋଜର ହଉ, ରହୁଥିବା କୁଆଡ଼କୁ ଗୁରୁତ୍ୱ ଦିଆଯିବ, ସେଥିପାଇଁ ଯେତେବେଳେ ନନ୍ଦନକାନନ କର୍ତ୍ତୃପକ୍ଷ ଭିଜିଟ୍ କରିଛନ୍ତି ଏବଂ ଦେଖି ଦେଖି ଯେତେବେଳେ ଯେଉଁ ଟିମ୍ ୱାର୍କ ଚାଲିଥିଲା, ଯେଉଁମାନେ ସବୁ କୁଆଡ଼ ଆଉ ଏନକ୍ଲୋଜର ମରାମତି କରୁଥିଲେ, ସେମାନେ ଆଲୋଚନା ପରେ ଏତିକି ସ୍ପଷ୍ଟ ହେଲା କି 30 ତାରିଖ ସୁଦ୍ଧା ଏସବୁ କାମ ସରିବ ନାହିଁ। ଯେହେତୁ 30 ତାରିଖ ସୁଦ୍ଧା ଏସବୁ କାମ ସରିବ ନାହିଁ, ପଶୁପକ୍ଷୀମାନଙ୍କ କୁଆଡ଼ ହଉ, ଏନକ୍ଲୋଜର ହଉ, ସେଥିପାଇଁ ବୋଧେ ହୁଏ ନନ୍ଦନକାନନ 30 ତାରିଖ ସୁଦ୍ଧା ନ ଖୋଲିବା ପାଇଁ ଯାହା ସେମାନେ ନିଷ୍ପତ୍ତି ନେଇଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେହେତୁ ନନ୍ଦନକାନନ ବୁଲିବା ପାଇଁ ଯେଉଁ ରୁଟ୍ ଥିଲା, ରୁଟ୍ ମ୍ୟାପ୍ ଥାଏ କି ଲୋକମାନେ ବସ୍ରେ ଯାଆନ୍ତି ଭିତରକୁ ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା ଥାଏ ଲୋକମାନଙ୍କ ମୁଭମେଣ୍ଟ ପାଇଁ, ସେ ରାସ୍ତାରେ ବଡ଼ ବଡ଼ ଗଛ, ଯେଉଁ ନନ୍ଦନକାନନ ବହୁତ ପୁରୁଣା ଗଛ ସବୁ ଭାଙ୍ଗିକି ଉପୁଡ଼ି ପଡ଼ିଥିଲା ଏବଂ ତାକୁ କଟାଯିବାରେ ବି ବହୁତ ବାଧା ସୃଷ୍ଟି ହୋଇଛି। ଏପର୍ଯ୍ୟନ୍ତ ସବୁ ରାସ୍ତା କ୍ଲିୟର କରାଯାଇପାରି ନାହିଁ। ଯେହେତୁ ସବୁ ରାସ୍ତା କ୍ଲିୟର କରାଯାଇପାରିନି, ସେଥିପାଇଁ ପର୍ଯ୍ୟଟକମାନେ ନନ୍ଦନକାନନ ବୁଲିବା ଅସମ୍ଭବ ହୋଇପଡ଼େ, ମାନେ ପଡ଼ିବ। ସେଥିପାଇଁ ବି ଏ ନିଷ୍ପତ୍ତି ନିଆଯାଇଛି କି ଯେତେ ଜଲ୍ଦି ରାସ୍ତା ଉପରୁ ଗଛ ସବୁ ହଟେଇ ଦିଆଯିବ ଏବଂ ନନ୍ଦନକାନନର ପଶୁପକ୍ଷୀମାନଙ୍କୁ ଦେଖିବା ପାଇଁ ପର୍ଯ୍ୟଟକମାନେ ଯେମିତି ଅତି ନିକଟରୁ ଦେଖିପାରିବେ, ସେଭଳି ସ୍ଥିତି ଯଦି ନ ଅଣାଯାଇପାରିବ, ସେପର୍ଯ୍ୟନ୍ତ ନନ୍ଦନକାନନ ଖୋଲାଯାଇପାରିବ ନାହିଁ। ତେଣୁ ଏ ନିଷ୍ପତ୍ତି ନନ୍ଦନକାନନ କର୍ତ୍ତୃପକ୍ଷ ପୁଣି ଥରେ ନେଇଛନ୍ତି।
ତେବେ ସତ୍ୟଜିତ, ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ପ୍ରାଥମିକ ରିପୋର୍ଟ ଦେଇଛନ୍ତି ନନ୍ଦନକାନନର କର୍ତ୍ତୃପକ୍ଷ, ପାଖାପାଖି 4.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ଘଟିଛି। ନନ୍ଦନକାନନରେ ପୁନରୁଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି ଏବଂ 213ଟି ଯେଉଁ ଏନକ୍ଲୋଜର ରହିଛି, ତାକୁ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଉଛି। ତେବେ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି କି ଏତେ ବଡ଼ ବାତ୍ୟା ଆସିଲା ଏବଂ ନନ୍ଦନକାନନ ଏତେ ମାତ୍ରାରେ କ୍ଷୟକ୍ଷତି ଘଟିଲା, ପଶୁ ପକ୍ଷୀମାନେ କେତେ ସୁରକ୍ଷିତ ଅଛନ୍ତି, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି, ଯେହେତୁ ନନ୍ଦନକାନନଟା ଅଭୟାରଣ୍ୟ ନୁହେଁ, ତେଣୁ ପଶୁପକ୍ଷୀମାନେ କମ୍ କ୍ଷତି ହେଇଛି ସେମାନଙ୍କର, କାରଣ ସେମାନେ ସୁରକ୍ଷିତ ଜାଗା କହିବା ସେମାନେ ଏନକ୍ଲୋଜର ମାନଙ୍କରେ ଥିଲେ ଏବଂ ଯାହାଫଳରେ ସେମାନେ ସୁରକ୍ଷିତ ଥିଲେ। ଯେହେତୁ କୌଣସି ପଶୁପକ୍ଷୀଙ୍କୁ ସେଦିନ ବାତ୍ୟା ଫୋନିର ତାଣ୍ଡବ ଲୀଳା ଖେଳୁଥିଲା, ସେତେବେଳେ ସେମାନଙ୍କୁ ବାହାରକୁ ଛଡ଼ାଯାଇ ନଥିଲା। ବିଶେଷ କରି ଆମେ ଯଦି ଆଲୋଚନା କରିବା, ହାତୀ ହଉ କିମ୍ବା ସେ ନନ୍ଦନକାନନ ଭିତରେ ଅନେକ ପକ୍ଷୀ ସବୁ ହୁଅନ୍ତୁ, ସେମାନଙ୍କୁ ଖୋଲା ଜାଗାରେ ଛଡ଼ାଯାଏ, ଯେଉଁକି ମାନେ ପର୍ଯ୍ୟଟକମାନେ, ଟୁରିଷ୍ଟମାନେ ଦେଖିପାରିବେ। ସେମାନଙ୍କୁ ସବୁ ନିଜ କୁଆଡ଼େ ଭିତରେ, ଏନକ୍ଲୋଜର ଭିତରେ ରଖାଯାଇଥିଲା। ତେଣୁ ତା ପୂର୍ବରୁ ହିଁ ଆକ୍ସନ୍ ନିଆଯାଇଥିଲା। ବାଘ ହୁଅନ୍ତୁ କି ସିଂହ ହୁଅନ୍ତୁ, ସମସ୍ତଙ୍କୁ ନିଜ ନିଜ ଖୁଆଡ଼ ଭିତରେ ରଖାଇ ଦିଆଯାଇଥିଲା, ଯାହାଫଳରେ କି ବାତ୍ୟାର ପ୍ରଭାବ ସେମାନଙ୍କ ଉପରେ କିଛି ପଡ଼ିବ ନାହିଁ। ତଥାପି ଯଦି ଆମେ ଆଲୋଚନା କରିବା, ଖୁଆଡ଼ ଆଉ ଏନକ୍ଲୋଜର ଉପରେ ବି ବହୁତ କ୍ଷତି ହୋଇଛି ଏବଂ ଯେଉଁଠାରେ ସବୁ ଭାଲୁ ରହୁଥିଲେ, ଯଦି ଆପଣ ଦେଖିବେ କି ବଡ଼ ବଡ଼ ଯେଉଁ ସିମେଣ୍ଟର କାମ ହୋଇଥିଲା, ସେସବୁ ଝଡ଼ି ପଡ଼ିଛି। ଏବଂ ଯେଉଁମାନେ ସବୁ ପଶୁ ପାଇଁ ବୁଲନ୍ତି, ଯଦି ପକ୍ଷୀମାନଙ୍କ କଥା ଆଲୋଚନା କରିବା, ପକ୍ଷୀମାନେ ଯେଉଁ ଗଛରେ ବୁଲନ୍ତି, ଗଛରେ ବସନ୍ତି, ସେସବୁ ଗଛ ଭାଙ୍ଗିକି ପଡ଼ି। ତେଣୁ ସବୁ ପ୍ରକାର ଯଦି ଦୃଷ୍ଟିକୁ ଆମେ ଦେଖିବା, ତାହେଲେ ନନ୍ଦନକାନନ ବହୁତ ବଡ଼ କ୍ଷତି ହେଇଛି, 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷତି ହେଇଛି। ଏବଂ ଯେଉଁ ନନ୍ଦନକାନନ, ଯେଉଁ ସବୁଜିମା ନନ୍ଦନକାନନ ଥିଲା, ଯେଉଁ ଚାରିଆଡ଼େ ଆପଣ ଦେଖିଲେ ଚାହୁଁଥିଲେ ସବୁଜିମା ନନ୍ଦନକାନନ ଦେଖାଯାଉଥିଲା, ଆଜି ସେ ପୁରାପୁରି ଟାଙ୍ଗରା ଭୂମି ପାଲଟିଛି। ଯୁଆଡ଼େ ଅନେଇବେ ସିଆଡ଼େ ଗଛ ସବୁ ମରିକି ପଡ଼ିଛି। ତେଣୁ ଗୋଟେ ପ୍ରକାର ନନ୍ଦନକାନନ ନିଜ ଚମକ ହରାଇଛି ଏବଂ ସେ ପୁଣି ଥରେ ତା ପୁନର୍ ଅବସ୍ଥା ଫେରି ଆଣିବା ପାଇଁ ସମୟ ତ ଲାଗିବ, କିନ୍ତୁ ଆରି ଭିତରେ କର୍ତ୍ତୃପକ୍ଷ ନିଜେ ଯାହା ନିଷ୍ପତ୍ତି ନେଇଛନ୍ତି କି ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ନନ୍ଦନକାନନର ଗୋଟେ
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ସତ୍ୟଜିତ, କେଉଁଠି ନା କେଉଁଠି ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମକୁ ଜୋରଦାର କରାଯାଇଛି। ଯେହେତୁ ପୂର୍ବରୁ କୁହାଯାଇଥିଲା କି ଆଗାମୀ 30 ତାରିଖରେ ନନ୍ଦନକାନନ ଖୋଲିବ, କିନ୍ତୁ ଏହି ସମୟକୁ ବର୍ତ୍ତମାନ ସମୟରେ ବଢ଼ାଇ ଦିଆଯାଇଛି 30 ତାରିଖ ପର୍ଯ୍ୟନ୍ତ। ନନ୍ଦନକାନନ 30 ତାରିଖରେ ନନ୍ଦନକାନନ ଖୋଲିପାରିବ ନାହିଁ, ଯେହେତୁ କାମ ସରିନଥିବ। ଏନେଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ହସ୍ତଗତ ହୋଇସାରିଛି ଏବଂ ପର୍ଯ୍ୟଟକମାନେ ନନ୍ଦନକାନନର ସୁବିଧା 30 ତାରିଖ ପରେ ହୁଏତ ଯେଉଁଦିନ ଧାର୍ଯ୍ୟ କରାଯିବ, ତାପରେ ହିଁ ନନ୍ଦନକାନନର ସୁବିଧା ଉଠାଇ ପାରିବେ। କିନ୍ତୁ ଅନ୍ୟପଟେ ଯଦି ଆଲୋଚନା କରିବା, ବାତ୍ୟା ଫୋନି ପରେ ଏକ ବିରାଟ କ୍ଷୟକ୍ଷତି ହୋଇଛି ଏବଂ ନନ୍ଦନକାନନରେ ପାଖାପାଖି 4.5 କୋଟି ଟଙ୍କାର ଉର୍ଦ୍ଧ୍ୱ କ୍ଷୟକ୍ଷତି ହୋଇଥିବା ନେଇ ପ୍ରାଥମିକ ରିପୋର୍ଟ ଆସି ସାରିଛି ଏବଂ କର୍ତ୍ତୃପକ୍ଷ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରୁ ମୋର ସହଯୋଗୀ ଯିଏକି ଅଛନ୍ତି ସତ୍ୟଜିତ ସେଣ। ଯେଭଳି ଭାବେ ସୂଚନା ରଖୁଥିଲେ, ନନ୍ଦନକାନନ ତାର ସବୁଜିମା ହରାଇଛି, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, କାହିଁ କେଉଁ କେଉଁ ଦିନରୁ ଥିବା ଗଛଗୁଡ଼ିକ ରାସ୍ତାରେ ଶୋଇ ରହିଛି ଏବଂ ଯେଭଳି ଭାବେ 213ଟି ଏନକ୍ଲୋଜର ରହିଛି, ସେ ଏନକ୍ଲୋଜର ମରାମତି କାମକୁ ଜୋରଦାର କରାଯାଇଛି। କିନ୍ତୁ ଏହାରି ଭିତରେ ସମସ୍ତଙ୍କର ନଜର ରହିଛି ନନ୍ଦନକାନନ କେବେ ଖୋଲିବ। ଯେଭଳି ଭାବେ କର୍ତ୍ତୃପକ୍ଷ ପୂର୍ବରୁ ସୂଚନା ଦେଇଥିଲେ କି ଆଗାମୀ 30 ତାରିଖରେ ନନ୍ଦନକାନନ ଖୋଲିବ, କିନ୍ତୁ ଏନେଇ ସ୍ପଷ୍ଟ ସୂଚନା ଆଜି ଆସିସାରିଛି, 30 ତାରିଖରେ ନନ୍ଦନକାନନ ଖୋଲିବ ନାହିଁ। ଯେହେତୁ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ଘଟିଛି, ତେଣୁ ଅଧିକ ସମୟ ଲାଗିବ ଏହି କ୍ଷୟକ୍ଷତିକୁ ଭରଣା କରିବା ପାଇଁ। ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ଜାରି ରହିଛି। ତେବେ କେବେ ଖୋଲିବ ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସିଛି। କିନ୍ତୁ 30 ତାରିଖରେ ପର୍ଯ୍ୟଟକଙ୍କ ପାଇଁ ନନ୍ଦନକାନନ ଖୋଲିବ ନାହିଁ। ବର୍ତ୍ତମାନ ସମୟରେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମକୁ କରାଯାଉଛି।